ପିଲାଠାରୁ ବୁଢ଼ା, ସୁସ୍ଥଠୁ ରୋଗୀ, ପୁରୁଷଠୁ ମହିଳା, ବିନା ବାଛ ବିଚାରରେ ସାରା ବିଶ୍ୱକୁ କବଳିତ କଲାଣି କରୋନା ମହାମାରୀ। କାହା ପାଖରେ ଲକ୍ଷଣ ଦିଶୁନି ତ ଆଉ କିଏ ପଡ଼ୁଛି ଅକାଳ ମୃତ୍ୟୁ ମୁଖରେ। ତେବେ ସଂଖ୍ୟାକୁ ଦେଖିଲେ ମେଦବହୁଳତା, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଏବଂ 60 ବର୍ଷରୁ ଅଧିକ ବୟସ୍କଙ୍କ ପ୍ରତି ଅଧିକ ବିପଦ ରହୁଛି। ଏହି ତାଲିକାରେ ଆଉ ଏକ ରୋଗ ମଧ୍ୟ ଅଛି, କର୍କଟ ବା କ୍ୟାନ୍ସର। କ୍ୟାନ୍ସର ଆକ୍ରାନ୍ତଙ୍କୁ ମଧ୍ୟ କରୋନାରୁ ରହିଛି ଅଧିକ ବିପଦ। ତେବେ ଅନ୍ତର୍ଜାତୀୟ ମେଡିକାଲ ଜର୍ନାଲ ଦ ଲ୍ୟାନ୍ସେଟ୍ରେ ପ୍ରକାଶିତ ରିପୋର୍ଟ ମୁତାବକ ଏକ ନିର୍ଦ୍ଦିଷ୍ଟ ପ୍ରକାର କର୍କଟ ରୋଗୀଙ୍କ ପାଇଁ ଅଧିକ ବିପଦ ଆଣୁଛି କରୋନା। କୋଭିଡ ହେଲେ ସେମାନଙ୍କଠାରେ ପ୍ରକାଶ ପାଉଛି ଗୁରୁତର ଲକ୍ଷଣ। ଅନ୍ୟ କ୍ୟାନ୍ସରଠାରୁ ଏହି ନିର୍ଦ୍ଦିଷ୍ଟ ପ୍ରକାର କ୍ୟାନ୍ସରରେ 60% ଜଟିଳତା ବୃଦ୍ଧି ପାଉଛି। ତାହା ହେଉଛି ରକ୍ତ କର୍କଟ ବା ବ୍ଲଡ୍ କ୍ୟାନ୍ସର, ଡାକ୍ତରୀ ଭାଷାରେ ହେମାଟୋଲୋଜିକ୍ ମାଲିଗନାନ୍ସି। ଏହି କ୍ୟାନ୍ସର ରକ୍ତ, ଅସ୍ଥିମଜ୍ଜା ଆଦିକୁ ଆକ୍ରାନ୍ତ କରିଥାଏ। ଅଗଷ୍ଟ 2020ରେ ଲ୍ୟାନ୍ସେଟ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବର୍ମିଂହାମ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ 1044 ଜଣ ପ୍ରାପ୍ତ ବୟସ୍କଙ୍କୁ ନେଇ ସର୍ଭେ ହୋଇଥିଲା। ମାର୍ଚ୍ଚ 18ରୁ ମେ 8 ତାରିଖ ଯାଏଁ ସର୍ଭେ ଚାଲିବା ଭିତରେ 319 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଖାଯାଇଥିଲା, ଅନ୍ୟ ସାଧାରଣ କରୋନା ରୋଗୀଙ୍କଠାରୁ କର୍କଟ ରୋଗୀଙ୍କଠାରେ ଏବଂ ଟ୍ୟୁମର ଜାତୀୟ କର୍କଟ ରୋଗୀଙ୍କଠାରୁ ବ୍ଲଡ୍ କ୍ୟାନ୍ସର ଆକ୍ରାନ୍ତଙ୍କଠାରେ ଅଧିକ ଜଟିଳତା ପ୍ରକାଶ ପାଉଛି। ମହିଳାଙ୍କ ଅପେକ୍ଷା ପୁରୁଷ କର୍କଟ ରୋଗୀଙ୍କ ପାଇଁ ଅଧିକ ବିପଦ ବୋଲି ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।